ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ମ୍ୟାନେଜମେଣ୍ଟ କ'ଣ ସେ ବିଷୟରେ କହିବାକୁ ଚାହୁଁଛି। ଆପଣମାନଙ୍କୁ ହସେଇବା ପାଇଁ ମୁଁ ବହୁତ ସାରା ରିସର୍ଚ୍ଚ କରିକି ଆପଣମାନଙ୍କ ପାଖକୁ ନେଇ ଆସିଛି। ମ୍ୟାନେଜମେଣ୍ଟ କ'ଣ? ଆପଣମାନେ ଆଜିକାଲି ନାମୀ ଦାମୀ କଲେଜ ଗୁଡ଼ାକରେ MBA କରୁଛନ୍ତି, BBA କରୁଛନ୍ତି, BCom କରୁଛନ୍ତି, କେବଳ ମ୍ୟାନେଜମେଣ୍ଟକୁ ବୁଝିବା ପାଇଁ ବୋଲି। ଆଉ ଲକ୍ଷେ ଲକ୍ଷେ ଟଙ୍କା ଆପଣ ଅନୁଷ୍ଠାନର ନାମ ଅନୁସାରେ ଆପଣ ଦେଉଛନ୍ତି। କିନ୍ତୁ ମୁଁ ମ୍ୟାନେଜମେଣ୍ଟ କ'ଣ +2 ପଢ଼ିଲା ବେଳେ ବୁଝି ଯାଇଥିଲି। ଯେତେବେଳେ ମୁଁ ବିଜେବି କଲେଜରେ ପଢ଼ୁଥିଲି, ମୋର ଦୁଇଟା ପେପରରେ ବ୍ୟାକ୍ ଲାଗିଯାଇଥିଲା। ମୁଁ 6 ମାସ ପର୍ଯ୍ୟନ୍ତ ମୋ ଘରେ ଜାଣିବାକୁ ଦେଇନଥିଲି। ଏଇଟାକୁ କହନ୍ତି ମ୍ୟାନେଜମେଣ୍ଟ। ମୁଁ ଆପଣମାନଙ୍କୁ ଟିକେ ରାମାୟଣ ଆଡ଼କୁ ନେଇଯିବାକୁ ଚାହୁଁଛି। ପ୍ରଭୁ ରାମଙ୍କର ଭକ୍ତ ଭଗବାନ ହନୁମାନ ଯେତେବେଳେ ସୀତା ମାଙ୍କୁ ଠାବ କରିବା ପାଇଁ ଲଙ୍କା ଗଲେ, ସିଏ ଜାଣିଶୁଣି ରାବଣଙ୍କ ହାତରେ ଧରା ପଡ଼ିଥିଲେ। ଯେତେବେଳେ ଅଶୋକ ବାଟିକାରେ ପ୍ରଭୁ ଭଗବାନ ହନୁମାନ ଖାଉଥିଲେ, ସେତେବେଳେ ରାବଣଙ୍କ ପୁଅ ଆସି ତାଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ବାନ୍ଧିକି ନେଇଯାଇଥିଲେ। ତ ଭଗବାନ ହନୁମାନ ଗୋଟେ ମେସେଜ ଦେବା ପାଇଁ ଚାହୁଁଥିଲେ ରାବଣଙ୍କୁ, ମୁଁ ଜଣେ ମାତ୍ର ଭକ୍ତ ପ୍ରଭୁ ରାମଙ୍କର ଆସିଛି, ତ ତମର କ'ଣ କରିପାରୁଛି, ଆଉ ଭଗବାନ ରାମ ଯଦି ଆସିବେ ତମର କ'ଣ କରିପାରିବେ? ତ ସେଥିପାଇଁ ସେ କ'ଣ କଲେ, ଏଭଳି କିଛି କାମ କଲେ ଯେଉଁଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆହେଲା। ମୃତ୍ୟୁଦଣ୍ଡ କ'ଣ ଥିଲା? ନାଇଁ, ମାଙ୍କଡ଼ମାନଙ୍କର ପୋଛ ପ୍ରତି ଟିକେ ଭଲ ପାଇବା ଥାଏ, ସେ ପୋଛକୁ ପୋଡ଼େଇ ଦିଆଯାଉ। ତ ଚାରିଆଡ଼େ ଲାଞ୍ଜରେ ଯେତେବେଳେ ତେଲ ଆଉ କପଡ଼ା ଦେଇକି ବନ୍ଧା ହେଲା ନିଆଁ ଲଗାଇବା ପାଇଁ, ମାୟା ଦେଖ ଭଗବାନ ଭକ୍ତ ହନୁମାନଙ୍କର, ସେ ଲାଞ୍ଜକୁ ବଢ଼େଇ ଚାଲିଲେ। ସବୁ ଅସୁର ଜାତି ଭାବିଲେ ଏମାନେ ବୋଧେ ମୂର୍ଖ ମାଙ୍କଡ଼, ଏଇଭଳିଆ କ'ଣ କରୁଛି, ଯେତିକି ସେ ଲାଞ୍ଜକୁ ବଢ଼େଇବ ସେତିକି ତାର କ୍ଷତି ହେବ। କିନ୍ତୁ ସେ ଜାଣିନଥିଲେ ତାଙ୍କ ଭିତରେ କେଉଁ ଭଳିଆ ମ୍ୟାନେଜମେଣ୍ଟ ଅଛି। ସାରେ କପଡ଼ା ତେଲ ସବୁ ଲଙ୍କାର ନେଇ ଆସିଲେ ଭଗବାନ ହନୁମାନ। ଆଉ ଯେତେବେଳେ ନିଆଁ ଜଳେଇ ଦେଲେ, ସେ ଉଡ଼ି ଉଡ଼ି ସାରା ଲଙ୍କାକୁ ଜଳେଇ ଦେଇ ପଳେଇଗଲେ। ଏଇଟାକୁ କହନ୍ତି management, zero investment and maximum benefit and outcome. ଯାହା ତାଙ୍କର ମେସେଜ ଦେବାର କଥା ଦେଲେ ୱିଥାଉଟ୍ ଖର୍ଚ୍ଚରେ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ମ୍ୟାନେଜମେଣ୍ଟ କ'ଣ ଅତି ବ୍ୟଙ୍ଗାତ୍ମକ ଭାବରେ ବୁଝେଇଦେଲି। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.